ହ୍ୟାଲୋ, ହଁ, ମୁଁ ଯାଉଛି, ଘରକୁ ଯିବି, ଆଉ ଟିକେ ପରେ ଯିବି। ଆଉ ହଉ। ଏ ଭାଇ, ପଇସା ପଡ଼ିଗଲା ଭାଇ। ଓ ଭାଇ, ପଇସା ପଡ଼ିଗଲା। ଓ ଭାଇ, ପଇସା ପଡ଼ିଗଲା, ପଇସା ପଡ଼ି। ଏଇ ଗାଡ଼ି ବାଲାଟା କହିଦେବି। ଆଉ ଏ କୁଆଡ଼େ ଗଲା, କୁଆଡ଼େ? ଏ ହେ।
ଭାଇ, କଣ ହେଇଛି?
ବାଇକ୍ରେ 2 ଜଣ ଯାଉଥିଲେ, ତାଙ୍କ 100 ଟଙ୍କା ଗଳି ପଡ଼ିଲା। ଜଲ୍ଦି ଚାଲ, ଫଲୋ କର, ଜଲ୍ଦି ଫଲୋ କର, ଫଲୋ। ଓ ଫିଟା ଭାଇ, କୋଉଠି ଫିଟା ଭାଇ? ଭାଇ, ଓ ଭାଇ, ଓ ଭାଇ, ଟିକେ ରୁହ, ଭାଇ ରୁହ ଭାଇ, ଟିକେ ଜଲ୍ଦି ଚଲାଅ। ଏ, ତମେ ଯେମିତି ଚଲଉଛ, ଗାଡ଼ି ଚଲାନ୍ତି। ଏ ପଳେଇବ ଲୋକ ଦିଟା, ପଳେଇବ, ଜଲ୍ଦି ଚଲାଅ ଭାଇ। ଟିକେ ରୁହ, ଭାଇ ରୁହ। ଏଇଠି, ଭାଇ, ଏଇଠି, ରୁହ, ଭାଇ, ଟିକେ ରୁହ ଭାଇ। ତମେ ଖାଲି ବାଟରେ 100 ଟଙ୍କା ପକେଇ ଦେଇ ପଳେଇଛ କହିଲ। ମୁଁ ସେ ମୁଣ୍ଡରୁ ଗାଡ଼ିରେ ଫଲୋ କରିକି ଦୌଡ଼ିଛି ବସିକି।
100 ଟଙ୍କା କାହାର କୋଉଠି ପଡ଼ିଥିଲା କହିଲ?
ଭାଇ, ସେ ବାଟରେ ଆଇଲା ବେଳେ ସେ ବାଟରେ ଗଳି ପଡ଼ିଥିଲା 100 ଟଙ୍କା। ମୁଁ ତମ ପଇଲା ବା ମୁଁ ଦେଖିଲି। ଏ ଭାଇଙ୍କ ପକେଟରୁ ପଇଲା ନା କଣ ଦେଖୁନ।
ପଡ଼ିଯାଇଥିଲେ, ଦେଖିଲୁ, ତୋର ପଡ଼ିଥିଲା?
ହଁ, ମୋର ପଡ଼ିଛି।
ହଁ, ନିଅ, 100 ଟଙ୍କା ନିଅ। କାମ ସବୁ।
ଧନ୍ୟବାଦ।
ହଉ ଭାଇ, ଧନ୍ୟବାଦ।
ହଁ।
ଯାଉଛି।
ଯାଅ। ଏ ପଇସା ପକେଇକି ଯିବନି। ପଇସା କେତେ ମହତ୍ଵ, ଖଟି କେତେ ପଇସା ରୋଜଗାର କରା ଜାଣିଛ ନା ଜାଣିନ କହିଲ?
ହଁ।
ଆଉ ତମ ପଇସାଟା ବାଟରେ ପକେଇ ଦେଇ ପଳେଇ ଯାଉଛ କେମିତି କହିଲ?
ହଉ, ଅଜାଣତରେ ଗଳି ପଇଲା ଆଉ।
ହଉ, ଧନ୍ୟବାଦ ଭାଇ।
ହଁ, ପଇସାଟା ପକେଇ ଦିଏ କି ଅଜବ ଲୋକ।
ଓ ଭାଇ, ଶୁଣ।
କଣ ହେଲା?
ଭାଇ, ଭଡ଼ାଟା ଦଉନ।
କେତେ ଟଙ୍କା?
ଭାଇ, 500 ଟଙ୍କା ଦବ।
ଆଉ ତମ ଫୋନ ପେଟା ଦେଖା ଆଉ।
ସ୍କାନର ନିଅ।
ସ୍କାନରଟା ଦେଖା। ହେଇଗଲା 5 ଟଙ୍କା।
ହଁ।
ଶଳା ଜୀବନ ଆଉ କାହାକୁ କେମିତି ଭାଇ ସାହାଯ୍ୟ କରିବିନି ଜୀବନରେ। ଛି, ବେକାର ପୁରା ଲସ୍ ହେଲା ପୁରା। 100 ଟଙ୍କା ଜାଗାରେ 5 ଟଙ୍କା ବଳି ପଇଲି ମୁଁ। ଛି।